ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି କହିବେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ମୁହଁରୁ ଦେଖି ଜାଣିପାରୁଥିବେ, ନିଦ ମୋର କମ୍ପ୍ଲିଟ୍ ହେଇନି। ସମୟ 7:30 ହେଲାଣି। ମୁଁ ଛାତ ଉପରେ ଆସିକି ବସିଛି, ନିଦ ମୋର କମ୍ପ୍ଲିଟ୍ ହେଇନି ଆଉ ୱାକିଂ ପାଇଁ ଆସିଛି। ତ ମାନେ ଆଖି ଜମା ଖୋଲୁନି କି ମୋତେ କିଛି କରିବା ପାଇଁ ଇଚ୍ଛା ହେଉନି, କାହିଁକିନା ଯେମିତି ପ୍ରିଭିୟସ୍ ବ୍ଲଗ୍ ଦେଖିଲେ, ଝିଅର ଆନୁଆଲ୍ ଫଙ୍କସନ୍ ଥିଲା। ସେ ଝିଅ ଲେଟ୍ରେ ଆସିଲା, ସରିଲା ପରେ ଆସିଲା। ସେଇଟା ପାଇଁ ବୋଲି ଇଏ ସିଏ ଆସି ଖାଇ ପିଇ 11:45। ସୃଷ୍ଟି ମିଷ୍ଟି ଶୋଇଲା ବେଳୁ 12:30। ହଜବେଣ୍ଡ ଆସିଲେ ଗୋଟେ ଅଧେ, 1:45 ଏମିତିରେ। କିଛି ଖାଇନି କହିଲେ, ସିଏ ଖାଇଲେ, ଶୋଇଲା ବେଳ 2:45। ତ 7:30 15ରେ ମୋ ନିଦ ଭାଙ୍ଗିଲା ବେଲା 7:30, 2:45, 3ଟା ପକାନ୍ତୁ, 4ଟା, 5ଟା, 6ଟା, 7ଟା, 4 ଘଣ୍ଟାରେ କେମିତି ନିଦ କମ୍ପ୍ଲିଟ୍ ହେବ କୁହନ୍ତୁ? ମୋ ଆଖି ଜମା ଖୋଲୁନି। ଗରମ ପାଣି ବି ପିଇନି। ହଁ, ମୁଁ କହିବା ପାଇଁ ଭୁଲି ଯାଇଥିଲି, ଆଜି ହେଉଛି ମହାଶିବରାତ୍ରି ଜାଗର। ତ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହ୍ୟାପି ମହାଶିବରାତ୍ରି। ଭିଡ଼ିଓଟା ଗଲାବେଳକୁ ଶିବରାତ୍ରି ପଳେଇଥିବ। ତ ଚେଷ୍ଟା କରିବି, ଆହୁରି 2 3ଟା ଭିଡ଼ିଓ ଅଛି, ଚେଷ୍ଟା କରିବି ଏଡ଼ିଟ୍ କରିକି ଗୋଟେ 2 ଦିନ ଭିତରେ ଯେମିତି ହେଲେ ପୋଷ୍ଟ କରିବା ପାଇଁ। ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି। ତ ପାଣି ଫାଣି ଆଉ ଗରମ ପାଣି କିଛି ପିଇନି ମୁଁ ସକାଳୁ, ଯେହେତୁ ଶିବରାତ୍ରିଟା, ଠାକୁର ମନ୍ଦିର ଯାଇକି ଆସିବି। ଭାବିଛି ରାତି ସାରା ରହିପାରିବି କି ନାଇଁ ରହିପାରିବି। ତିନି ପିଲା କାମ, ପିଲାଙ୍କ କାମ ଭିତରେ ଦେଖାଯାଉ ଯଦି ରହିଲି। ମୁଁ ତ ରାତି ଅନିଦ୍ରା ଗୋଟେ ବର୍ଷ ହିଁ ରହିଥିଲି କି କ'ଣ, ରହିନି। ମହାଦୀପ ଉଠିଲା ପରେ ବାସ୍ ମନ୍ଦିରରୁ ଯାଇ ଆସିଲା ପରେ ଠାକୁରଙ୍କ ପାଦୁକ ପାଇ କ'ଣ ଟିକେ ପ୍ରସାଦ ଠାକୁରଙ୍କ ଖାଇଥାଏ। ଆଉ ସରବତ ହେରିକା ଯେଉଁ ଶାଗୁ ଫାଗୁ ଏସବୁ ଖାଆନ୍ତି ନା, ମହାଦୀପ ଉଠିଲା ପରେ ଖାଇଦିଏ, ବାସ୍ ଶୋଇପଡ଼େ। କାହିଁକିନା ଆଜି ଶୋଇବୁନି, କାଲି ଦିନ ସାରା ଶୋଇବୁନି, ପୁଣି ରାତିରେ ତାରା ଦେଖିଲେ ଶୋଇବାର, ମାନେ କାଲି ରାତିରେ ଶୋଇବାର। କାଲି ରାତିରେ ମାନେ ମୋର ତ ଶୋଇଲା ବେଳେ ସେଇ 1 2ଟା ହେଉଛି। ସେମିତିରେ ଦେହ ମୋର ଖରାପ ହେଇଯିବ। ମୋ ଦେହ ଖରାପ ହେଇଗଲେ ଘର ସାରା ଲୋକ ପୁରା ହଇରାଣ। ତ ସେଥିପାଇଁ ସାଙ୍ଗମାନେ, ମୁଁ ଭାବିଛି ମନ୍ଦିର ଯାଇକି ଆସିବି। ହଜବେଣ୍ଡକୁ କହିଛି ମୋତେ ଟିକେ ନେବ। ଝିଅର ଯେହେତୁ ସ୍କୁଲ ନାହିଁ, ସେ ରହିବ ପିଲାମାନଙ୍କ ପାଖରେ, ମୋତେ ଟିକେ ଯାଇ ମନ୍ଦିର ଯାଇ ଆସିବୁ, ନଚେତ୍ ଘରେ ହିଁ ପୂଜା କରିନେବି। ଆଉ କ'ଣ କରିବି କୁହନ୍ତୁ ସେମାନଙ୍କୁ ଛାଡ଼ିକି? ତ କହିଛି, ଦେଖାଯାଉ କ'ଣ କହୁଛନ୍ତି। ହଁ କରୁଛନ୍ତି ତ ତାପରେ ଆସିଲା ପରେ ପ୍ରସାଦ ଖାଇନେବି, ଏମିତି ଭାବିଛି। ତ ଦେଖାଯାଉ ଗାଡ଼ି କେତେ ଦୂର ନେଉଛି, ସେ ଶିବ ଶଙ୍କରଙ୍କ କ'ଣ ଇଚ୍ଛା। ତ ଏଠି ଆସିଲି, ମୁଁ ଏଠି ବସିବି। ଗୋଡ଼ ହାତ ଏତେ ଜୋରେ ପେନ୍ ହେଉଛି। ତାପରେ କାଲି ସେମାନଙ୍କ ସହିତ ପଳେଇଲି, ମାନେ ତାର ଫଙ୍କସନ୍କୁ ପଳେଇଲି। ଚାଲି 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 ଗଲୁ। ଭାଣିଜୁ ଆଉ ଦେଖେଇନି। ତାପରେ ସୃଷ୍ଟି ମିଷ୍ଟି କାନ୍ଦିଲେ କହିକି ଅଟୋ କରି ପଳେଇ ଆସିଲି। ସେଇର ବଡ଼ି ପୁରା ପେନ୍ ହେଇଅଛି। ତ ଚାଲନ୍ତୁ, ମୁଁ ଟିକେ ୱାକ୍ ସାରିଦିଏ, ବୋଧେ ଫ୍ରି ଲାଗିବ ସେତିକି କରିଦେଲା ପରେ।
ତ ଫାଷ୍ଟ ଅଫ୍ ଅଲ୍ ସାଙ୍ଗମାନେ, ସମସ୍ତଙ୍କୁ ଭେରି ଭେରି ସରି। ତ କ'ଣ ପାଇଁ ନା ଭିଡ଼ିଓଟା ବହୁତ ବହୁତ 10 ଦିନ ପାଖାପାଖି ଲେଟ୍ ହେଇଗଲାଣି। ତ କ'ଣ କରିବି, ଘର କାମ, ପିଲାଙ୍କ କାମରେ, ତାପରେ ଏବେ ମୋର ନୂଆ ଜର୍ଣ୍ଣି ଯେଉଁ ଷ୍ଟାର୍ଟ ହେଇଛି, ସେ ସବୁ ଇଏରେ ତ ଭିଡ଼ିଓ ଗୁଡ଼ା ରହିଯାଉଛି, ଲଙ୍ଗ୍ ଭିଡ଼ିଓ ଯାକ। ଆଉ ଏଠି ଭଏସ୍ ଓଭର୍ ଟାଇମ୍ରେ ସେଇ ବାସ୍ ସୃଷ୍ଟି ମିଷ୍ଟି ଖେଳୁଛନ୍ତି, ତାର ହିଁ ଆବାଜ ଆସୁଥିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ।
ତ ହେଇପାରିଲାନି ସାଙ୍ଗମାନେ, 10 ମିନିଟ୍ ମୁଁ ବଡ଼ କଷ୍ଟରେ ଚାଲିଲି, ଖାଲି ପଡ଼ିଗଲା ପରିକା ଲାଗୁଛି। ଆଖି ଯଦି ରେଷ୍ଟ ନ ମିଳିବ, ବଡ଼ି ରେଷ୍ଟ ନ ମିଳିଗଲେ କ'ଣ ଆଉ ଇଏ କରିବ? 8ଟା ସମାନ ହେଲା। ମୋତେ ଆଉ ଚାଲିବା ପାଇଁ ଇଚ୍ଛା ହେଲାନି, ଖାଲି ଅଭ୍ୟାସ ନ ଭାଙ୍ଗୁ ବୋଲି ଉଠି ଆଉ ଇଚ୍ଛା ନାହିଁ। ଟିକେ ଶୋଇଥାନ୍ତା ଆହୁରି ଘଣ୍ଟେ 2 ଘଣ୍ଟା।
ଖାଲି ଅଭ୍ୟାସ ନ ଭାଙ୍ଗିଯାଉ କହି ଆସି 10 ମିନିଟ୍ ଚାଲିଲି। ବହୁତ ସାରା କାମ ପଡ଼ୁଛି ସାଙ୍ଗମାନେ, କେମିତି କରିବି ବି ଜଣା ନାହିଁ, କେତେବେଳେ କରିବି, କେମିତି କରିବି। ଆଖି ଦେଖି ଜାଣିପାରୁଥିବେ, ଆଖି ମାନେ କେତେ ଖୋଲୁଛି। ଏଇଠି ଶୋଇଲେ ଶୋଇପଡ଼ିବି। ତ ସାଙ୍ଗମାନେ, ଆଜିକାଲି ବସି ବସି ଟାଇମ୍ ହେଇଗଲାଣି 9ଟା। କିଛି କାମ କରିବାକୁ ମୋତେ ଇଚ୍ଛା ହଉନି, ଖାଲି ଶୋଇପଡ଼ିବାକୁ ଇଚ୍ଛା। ସୃଷ୍ଟି ମିଷ୍ଟି ଉଠିଥିଲେ, ଏବେ ଜଲ୍ଦି ଟିକେ ଉଠି ପଡ଼ିଲେ। ଉଠିଥିଲେ, ତାଙ୍କୁ କ୍ଷୀର ପିଇଲେ, ଶୋଇଛନ୍ତି, ଶୋଉଛନ୍ତି। ମୁଁ ଏପଟେ ଆସିକି କଥା ହେଉଛି। ବାଲକୋନିରେ ଏଇଥିପାଇଁ ବସିଛି ଯେ ଆମର ଶାଗୁ ଯେଉଁଟା ସାବୁଦାନା ଆସେ ନା, ସେଇଟା କହିଲି ହଜବେଣ୍ଡକୁ ଆଣିଦେବା ପାଇଁ, ଫୁଲ ଟିକେ ଆଣିଦେବା ପାଇଁ, ଠାକୁର ପୂଜା କରିଦେବି ଗାଧୋଇଲା ପରେ। ଆଉ ତାପରେ ଯାଇଛନ୍ତି କୁଆଡ଼େ, ଆସିଲେ କହିଛନ୍ତି ମନ୍ଦିର ନେବେ କହିକି। ତ ସେ ସେଇଟା ନେଇକି ଆସିବେ। ତ ମୁଁ ଏଠି ଜଗିଛି, ଆଉଥରେ ଆସି କବାଟ ଠକ୍ ଠକ୍ କରିବେ ନା, ସେମାନେ ଶୋଇଛନ୍ତି, ଉଠି ପଡ଼ିବେ। ମୁଁ ଜଗିଛି, ନେଇଯିବି, ପଳେଇବି। ଆଉ କାମ ସବୁ କରିବି। ଆଉ ବସିଲେ କ'ଣ କରିବା ପାଇଁ ତ ପଡ଼ିବ। ଚାଲନ୍ତୁ।
ତ ଏଠି ସାଙ୍ଗମାନେ ଟିକେ କିଛି ଫ୍ରୁଟ୍ସ ଆଉ ଫୁଲ ହରିଆ ନେବା ପାଇଁ ଟିକେ ଆସିଥିଲି ମାର୍କେଟ। ମୁଁ ଗୋଟେ ଭୁଲ କ'ଣ କରିଥିଲି, ଏଇଠି ମାର୍କେଟ ଯିବା ବାଟରେ ପଡ଼ୁଥିଲା ଶିବ ମନ୍ଦିର ଗୋଟେ, ମୁଁ ଜାଣିନି, ଜାଣିଥିଲେ ପଳେଇ ଆସିଥାନ୍ତି, ଏକାଥରେ ଦର୍ଶନ କରି ବି ପଳେଇଥାନ୍ତି। ତ ବାସ୍ ହେଲାନି କିଛି ନାହିଁ, ଅଳ୍ପ ଟିକେ ଫ୍ରୁଟ୍ସ ଆଉ ଫୁଲ ଟିକେ ଧରିକି ଗଲି। ଆଉ ଠାକୁର ପୂଜା ଆହୁରି କରିନି, ଏଇଠି ଘରୁ ଆସିଲା ପରେ ଠାକୁର ପୂଜା କରିନେଲି। ସୃଷ୍ଟି ମିଷ୍ଟିଙ୍କୁ ଖୁଆଇ ଦେଇଥିଲି, ଝିଅ ବି ଖାଇସାରିଥିଲା। ଝିଅକୁ ଡାକିକି କହିଲି ଟିକେ ଭିଡ଼ିଓ କରିଦେବା ପାଇଁ, ତ ସେ ସେମିତି ପୁରା ସେକ୍ କରି କରି ହଲେଇ ଏପଟ ସେପଟ କରି କରୁଛି ଭିଡ଼ିଓ। ତ ବାସ୍ ଠାକୁର ପୂଜା ହେଇଗଲା। ମୁଁ କେବେ ପୁରା ଠାକୁରଙ୍କର ପୂଜା ମାନେ ଠାକୁର ଘର ଏମିତି ପୁରା ପ୍ରପର୍ ଦେଖେଇ ନଥିଲି। ତ ଠାକୁର ଘର ପୂଜା ହେଇଗଲା, ଆଉ ଠାକୁର ଘର ପୂଜା ସରିଲା ପରେ ମନ୍ଦିର ଯିବୁ। ତ ଆକ୍ଚୁଆଲି କ'ଣ ହେଇଛି ନା ସାଙ୍ଗମାନେ, ମନ୍ଦିର ଗଲାବେଳେ ମୁଁ କ'ଣ କରିଥିଲି ନା ଘରେ ଫୋନ୍ ଛାଡ଼ି ଦେଇକି ପଳେଇଥିଲି ତରବର ହେଇକିରି, ଆଉ ସେଥିପାଇଁ ସେଥିର କିଛି ଭିଡ଼ିଓ ସୁଟ୍ କରିନି। ତ ଏଇଠି ମୋ ଠାକୁର ଘରେ ଦେଖି ନିଅନ୍ତୁ।
त्र्यम्बकं यजामहे सुगन्धि पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ नमः शिवाय, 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 ॐ नमः शिवाय।
ଏ ମିଷ୍ଟି, ମିଷ୍ଟି, ମଜା ଲାଗୁଛି ବାବିଙ୍କ ପେଟ? ହଁ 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 ହଁ। ଗୁଡ୍ ଇଭିନିଂ ସାଙ୍ଗମାନେ, ଏଇଟା ସନ୍ଧ୍ୟା ସମୟ। ତ ବଡ଼ି ଆଉ ମୋ ସହିତ ସାଥ ଦେଲାନି। କାଲି ଯେମିତି ହାଲିଆ ହେଇ ପୁରା ଥିଲି, ରାତିରେ ଶୋଇବାର ନାହିଁ, ଗୋଟେ 3-4 ଘଣ୍ଟା ଶୋଇଛି। ତ ସାଙ୍ଗମାନେ, ସେଇଥିପାଇଁ ଆଜି ପୁରା ଫାଷ୍ଟିଂରେ ମୁଁ ସେଥିପାଇଁ ଝିଅକୁ କହିଲି, ମାମା ସନ୍ଧ୍ୟା ଟାଇମ୍ରେ ଆଉ ପୁରା ପେସେନ୍ସ ନଥିଲା ମୋର, ତ ମୁଁ କହିଲି ତୁ ଟିକେ ସନ୍ଧ୍ୟାଟା ଦେଇଦେ କହିକି, ତ ସେ ହଁ କଲା। ସେ ତାକୁ ଏସବୁଥିରେ ବହୁତ ଇଣ୍ଟରେଷ୍ଟ, ସେ କେବେ ବି ନା କରେନି। ତ ସେ ସେଇଟା ସନ୍ଧ୍ୟା ମୁଁ ଖାଲି ଧୂପ ଦେଇଦେ, ତ ସେ ଶୁଣିଲାନି, ଦୀପ ଧୂପ ଦେଇଦେଲା। ତାପରେ ଆଉ ତ ରାତିରେ ଆଉ କିଛି ଖାଇବା ପାଇଁ ମାନେ ସେ ଶାଗୁ ଦାନା ବତୁରେଇଥିଲି, ସେଇଟା ଖାଇବା ଇଚ୍ଛା ହେଲାନି, ବାସ୍ ୱାଟରମେଲନ୍ ଆଣି ଟିକେ ଖାଇ ନେଇଥିଲି।
ମୁଁ ଜାଣିପାରିବି। ଖାଅ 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 ଖାଅ, ପୁରା ନାଇଁ, ପୁରା ନାଇଁ ମିଷ୍ଟି।
ସାଙ୍ଗମାନେ, ଦିନ ସାରା କେମିତି କେମିତି ପଳାଉଛି, ରାତିରେ ମୋର ଠିକ୍ ଅସଲ ଦୁଃଖ ଟାଇମ୍ ଆସୁଛି। ଏତେ ମାନେ ଦିନ ସାରା ଇଏ ହେଇକି ଥାଉଛି, ବଡ଼ି ପେନ୍ ହେଇକି ମଣିଷ ଟିକେ ରାତିରେ ଶୋଇବ କହିଲା ବେଳୁ 1, 1:30, 2ଟା, ରିପିଟେଡ଼୍ ଏବେ ଚାଲିଛି। ତ ଦୁଇ ଭଉଣୀଙ୍କର ଖେଳ ଦେଖନ୍ତୁ, ଶୋଇବାର ନାଁ ହିଁ ଧରୁନାହାନ୍ତି। କ'ଣ କରିବି କ'ଣ ନାହିଁ ମୁଁ କିଛି ବୁଝି ହିଁ ପାରୁନି ଏମାନଙ୍କୁ। ଟାଇମ୍ ଟେବୁଲ୍ଟା ଚେଞ୍ଜ କରିକି କହୁଛି। ଏପଟେ ଦେଖନ୍ତୁ, ରାତିରେ 2ଟା ଯାଏଁ ଶୋଇଲେ, ସେପଟେ 2ଟାରୁ ଶୋଇଲେ ସକାଳେ 11ଟା ଯାଏଁ ଶୋଉଛନ୍ତି। ମୋର ସକାଳ ପ୍ରାୟ କାମଟା ଟିକେ ସରିଯାଉଛି। ଯଦି ଇଆଡ଼େ ଜଲ୍ଦି ଶୁଆଇଦେବି, ସକାଳେ 8ଟା 7ଟାରେ ଉଠି ପଡ଼ୁଛନ୍ତି, ଆଉ ଶୋଉନାହାନ୍ତି। ମୋର ସକାଳ କାମଟା ସରୁନି। ତ ଏଇଠି କ'ଣ କରିବି କ'ଣ ନ କରିବି ବୁଝି ହେଉନି ସାଙ୍ଗମାନେ। ଭଏସ୍ ଓଭର୍ କଲା ଟାଇମ୍ ନାହିଁ, ସୃଷ୍ଟି ମିଷ୍ଟି ଝଗଡ଼ା କେତେ ଇଏ କଲେ ବି ସେମାନେ ସେଇ ଦୁଇ ଜଣ ଝଗଡ଼ା ଲାଗୁଛନ୍ତି। ଗୋଟେ ବଟଲ୍ ଗୋଟେ ଇଏ ପାଇଁ ଚାଲିଥାଉଛି ସେମାନଙ୍କର। ତ ଏଠି ବିରକ୍ତ ଲାଗିଲାଣି, ମାନେ ପାଟି କରୁଥିଲି ଶୋଉନୁ କ'ଣ ପାଇଁ କହିକି। ସେମାନେ ଥୋଡ଼ି ନା ବୁଝିବେ, ଛୋଟ ପିଲା। ଜୋରେ ଟିକେ ପାଟି କରିଦେଲେ କାନ୍ଦନ୍ତି, ଖାସ କରି ସୃଷ୍ଟି କାନ୍ଦି ପକାଏ। ମିଷ୍ଟି ଚଳିବ, ସେ ଏତେ ଇଏ ନାହିଁ, ହସିଦିଏ ସିଏ। କିନ୍ତୁ ସୃଷ୍ଟିକୁ ଜୋରେ ଟିକେ ପାଟି କରିଦେଲେ ସେ କାନ୍ଦି ପକାଏ। ତ ଦେଖନ୍ତୁ, ବୋଟଲ ଧରି ସେମାନଙ୍କର କେମିତି ଖେଳ ଚାଲିଛି। ଆଉ ହଜବେଣ୍ଡ ସେଦିନ ଆସିନଥିଲେ ରାତି ସାରା, କେଉଁଠି ଭଜନ ସମାରୋହ ପ୍ରୋଗ୍ରାମ୍ ଥିଲା ସାରା ରାତି। ତ ଶିବରାତ୍ରି ଯେହେତୁ ରାତି ସାରା ତ କେଉଁଠି ଯାତ୍ରା ଅପେରା ଏସବୁ ଲାଗେ ହିଁ। ତ ସେ ପ୍ରୋଗ୍ରାମରେ ପଳେଇଥିଲେ, ସେ ଆସିନଥିଲେ। ଏପଟେ ଝିଅ ଶୋଇପଡ଼ିଲାଣି, ସକାଳୁ ସ୍କୁଲ ଯିବ କହିକି। ଆଉ ତାପରେ ବି 2ଟା ରାତି ଯାଏଁ ସେ ରହିକି କ'ଣ କରିବ? ଆଉ ରହିଲି ମୁଁ ଏକୁଟିଆ। ଏମିତି ବିରକ୍ତ ଲାଗିଲା ରାତି 2ଟା, ଦିନ ସାରା ପୁରା ଫାଷ୍ଟିଂ, ତା ଆଗ ଦିନ ପୁରା ହାଲିଆ, ରାତିରେ ଶୁଆ ନାହିଁ, 4 ଘଣ୍ଟା ସବୁ ଶୋଇଛି। ମାନେ 2 ଦିନରେ ଦେଖିଲେ ମୁଁ ମୋଟରୁ 4 ଘଣ୍ଟା ଶୋଇଛି 2 ଦିନରେ। ତ ଭାବନ୍ତୁ କେତିକି କ'ଣ ଇଏ ମାନେ ଇଏ ହେଉଥିବ। ତଥାପି ମୁଁ ବୁଝିପାରୁନି ମୋର ୱେଟ୍ ଲସ୍ ମାନେ ୱେଟ୍ ଗେନ୍ ଏତେ କେମିତି ହେଉଛି। ତ ଛାଡ଼ନ୍ତୁ, ସେ ୱେଟ୍ ଲସ୍ କଥା ଅଲଗା ଦେଖିବା, ଅଲଗା ଟପିକ୍ ସିଏ ଗୋଟେ। ତ ବାସ୍ ଏମିତି କିଛି ସେୟାର କଲି ଆପଣମାନଙ୍କ ସହିତ। ତ ଭିଡ଼ିଓ ରଖୁଛି ସାଙ୍ଗମାନେ, ମିଶି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟା ବହୁତ ଲେଟ୍ ହେଇଗଲାଣି ପୋଷ୍ଟ କରିବା ପାଇଁ, କ'ଣ କରିବି ଦେଖୁଛନ୍ତି ତ ଆପଣମାନେ ତ, ସେୟାର କରୁଛି କେମିତି କ'ଣ ମ୍ୟାନେଜ୍ କରୁଛି ସବୁ ମୁଁ। ତଥାପି ଚାଲ ରଖୁଛି ଭିଡ଼ିଓରେ ଏଇଠି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ।